ମୋ ଯମୁନା ମତେ ମିଳିଯାଇଛି। ଆଲୋ, ଆରେ ଏମିତି ଚାହିଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଦିଦି, ତୋ ଦିଦି, ତୋ ବଡ ଭଉଣୀ, ତୋ ବଡ ଭଉଣୀ ଗଙ୍ଗା, ତୋ ଦିଦି ମୁଁ।
ଓହୋ, ଦିଦି, ମୋ ଦିଦି।
ଓହୋ, ଏ ଯମୁନା, ଏ ଶୁଭମ ବାବୁ, ଆପଣ ଠିକ କହୁଥିଲେ। ଶୁଭମ ବାବୁ, ଆପଣ ସେ ବିଶ୍ୱାସ ଭରସା ମୋ ଯମୁନାକୁ ଆଜି ମୋ ପାଖକୁ ଫେରେଇ ଆଣିଛି। ମୋର ଆଉ କିଛି ଦରକାର ନାହିଁ ଶୁଭମ ବାବୁ, ମୋ ଯମୁନା ମତେ ମିଳିଯାଇଛି, ମୋ ଭଉଣୀ ମତେ ମିଳିଯାଇଛି।
ଭୟଙ୍କର ଶୁଭମ ଭାଇ, ଶୁଭମ ଭାଇ, ବଡ଼ବାପା କୁଆଡ଼େ ଗଲେ? ଜଲ୍ଦି ଡାକ, ମୁଁ ଯାଉଛି ଖବରଟା ବଡ଼ବାପାଙ୍କୁ ଜଣେଇଦିଏ। ଭାଉଜ, ଭାଇ ରହିଲା, ମୁଁ ଯାଉଛି ବଡ଼ବାପାଙ୍କୁ ଏ ଖବରଟା।
ଆଲେ ଏମିତି ଚାହିଁଛୁ କଣ? ଦେଖିଲୁ ସେଠି କିଏ ଛିଡା ହେଇଛନ୍ତି? ତୁ ଯାହାକୁ ବହୁତ ଭଲ ପାଉଥିଲୁ, ସେଇ ଶୁଭମ। ସେ ସିନା କିଛି ଦେଖି ପାରୁନାହାନ୍ତି, ହେଲେ ଅନ୍ଧାର ଭିତରେ ସେ ତୋତେ ହିଁ ଖୋଜୁଥିଲେ। ତୋତେ ନ ପାଇ ସେ ପୁରା ପାଗଳି ହେଇଗଲେଣି। ଯାଉନୁ ତାଙ୍କ ପାଖକୁ, ଠିଆ ହେଇଛୁ କଣ? ଯା।
ଆସ, ଆସ ଯମୁନା, ମୋ ପାଖକୁ ଆସ ଯମୁନା।
ଶୁଭମ, my love! କଣ ହେଲା? ତମେ ଏମିତି ଅଚିହ୍ନା
Made in China, made in China ଇଏ ହବ।
ତମେ ପରା ଯମୁନାକୁ ଏତେ ଭଲ ପାଉଥିଲ, ତମେ ପରା ତାକୁ ନ ପାଇ ପାଗଳ ହେଇଯାଉଥିଲ, ଆଉ ଆଜି ଏମିତି ଦୂରେଇ ଯାଉଛ କଣ? ଶୁଣ, ଯମୁନା ଏ ଘରେ ନୂଆ ନୂଆ ପାଦ ଦେଇଛି। ସିଏ ବି ତ ଦୁର୍ଘଟଣାର ଶିକାର ହେଇଥିଲା ନା, ସେ ତମକୁ ନ ପାଇ ପୁରା ପାଗଳି ହେଇଯାଇଛି। ହଁ ଯମୁନା, ଶୁଣ, ଆଜିଠାରୁ ସବୁବେଳେ ତାଙ୍କ ପାଖେ ପାଖେ ଥିବୁ, କୁଆଡ଼େ ବି ଯିବୁନି, ବୁଝିଲୁ?
ହଁ ଦିଦି, ତୁ ଜମା ବ୍ୟସ୍ତ ହନା। ଆଜିଠାରୁ ଶୁଭମଙ୍କର ସବୁ ଭଲ ମନ୍ଦ ଦାୟିତ୍ୱ ମୋର।
ସୁନା ଭଉଣୀ। ହଉ, ତୁ ତାଙ୍କ ସାଙ୍ଗରେ କଥା ହଉଥା, ମୁଁ ଯାଉଛି ଶୁଭମଙ୍କ ପାଇଁ ଚା ପଠାଉଛି। ତୁ କଥା ହଉଛୁ, ମୁଁ ପହଞ୍ଚିବି। ଏଇ ଆସେ, ତୁ ବି ମୋ ସାଙ୍ଗରେ ଘର ଭିତରକୁ ଆ।
ଶୁଭମ, ମୁଁ ତମକୁ ଟିକେ ଦେଖିବି ବୋଲି ମୁଁ ଠାକୁରଙ୍କୁ କେତେ ଡାକିଛି।
ମୁଁ ବି ଠାକୁରଙ୍କୁ ବହୁତ ଡାକିଛି ଯମୁନା, ମୁଁ ବି ଠାକୁରଙ୍କୁ ଡାକିଛି, ହେ ଠାକୁରେ, ମୋ ସ୍ତ୍ରୀ ଯମୁନା ମୋ ପାଖକୁ ଫେରି ଆସୁ, ମୋ ସ୍ତ୍ରୀ ଯମୁନାକୁ ମୋ ପାଖକୁ। ଆରେ ଯମୁନା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କଣ?
ସେଦିନ ମନ୍ଦିରରେ ମୁଁ ତମକୁ ସିନ୍ଦୁର ଦେଲା ବେଳେ ତମେ ଗୋଟେ କଥା କହିଥିଲ, ସ୍ତ୍ରୀ କଣ କେବେ ତା ସ୍ୱାମୀକୁ ନାଁ ଧରି ଡାକେ? ପାପ ହବ। ହେଲେ ଆଜି
ମନେ ଅଛି। ସେ କଥା କଣ କି, ତମକୁ ଦେଖିକି ମୁଁ ଏତେ ଖୁସି ହେଇଯାଇଛି, ମୋର ଆଉ ହୋସ ରହୁନି। ହଁ।
ଆକ୍ସିଡେଣ୍ଟ ପରେ ତମେ ପୁରା ବଦଳି ଯାଇଛ ଯମୁନା। ତମ କଥାବାର୍ତ୍ତା, ଚାଲିଚଳନ ସବୁ କିଛି ଅଲଗା ଅଲଗା ଲାଗୁଛି।
ଆରେ ନାଇଁ, ଏତେ ଦିନ ପରେ ତମ ପାଖକୁ ଫେରି ଆସିଛି ତ ସେଇଥିପାଇଁ ଅଲଗା ଅଲଗା ଲାଗୁଛି। କିଛି ଦିନ ତମ ପାଖରେ ରହିଗଲା ପରେ ସବୁ ଠିକ ହେଇଯିବନି? ତମେ ଅନ୍ଧ ହେଲେ କଣ ହେଲା, ମୁଁ ତମକୁ ତମ ଆଖି ଦୁନିଆ ଦେଖେଇବି। ଛାଇ ପରି ତମକୁ ଜଗି ରହିବି। ତମେ କେବଳ ମୋର, କେବଳ ଏ ଯମୁନାର। ଶୁଭମ ବାବୁ, ଯାଅ। ଶୁଭମ, ଏ ଝିଅ କିଏ? ଇଏ କିଏ ଆସିଛି?
ଆରେ ଇଏ ଯାମିନୀ, ତା ସ୍ୱାମୀ ସାଙ୍ଗରେ ଏଠି ଦି ଜଣ ଯାକ କାମ କରିବା ପାଇଁ
ନାଇଁ, ସେ ରହିପାରିବନି।
ରହିପାରିବନି ମାନେ?
ନାଇଁ, ମାନେ ମୋ କହିବା କଥା, ଦିଦି ଅଛି, ମୁଁ ଅଛି, ଇଏ ପୁଣି ଏଠି କଣ?
ଡାଡି ସେମାନଙ୍କୁ ଏଠିକି ଆଣିଛନ୍ତି ମାନେ କାମ ଥାଉ କି ନଥାଉ ସେମାନେ ଏଠି ରହିବେ, ହେଲା?
ଚାହାଟା ଏମିତି ଭୂତ ଭଳି ଧରି ଠିଆ ହେଇଛୁ କଣ? ଚାହାଟା ଦଉନୁ, ଥଣ୍ଡା ହେଇଯିବ ପରା। ଆଗ ଥଣ୍ଡା ଚା ପିଇବାକୁ ଦବ।
ବାବୁ ଥଣ୍ଡା ଚା ହିଁ ପିଅନ୍ତି। ଗରମ ଚା ପିଇଲେ ତାଙ୍କ ଜିଭ ପୋଡ଼ିଯାଏ। ଚାକୁ ଥଣ୍ଡା କରିକି ହିଁ ପିଅନ୍ତି।
ଏ! ଯାମିନୀ, ମୁଁ ଥଣ୍ଡା ଚା ପିଏ ବୋଲି ତୁ କେମିତି ଜାଣିଲୁ? ତୁ ତ ଆଜି ଏଇ ଘରକୁ ଆସିଛୁ, ତୁ ମୋ ବିଷୟରେ କେମିତି ଜାଣିଲୁ? ଯମୁନା, ଯମୁନା, ତମେ ତ ଜାଣିଛ ମୁଁ ଥଣ୍ଡା ଚା ପିଏ ବୋଲି, ଜାଣିଛ?
ହଁ, ମୁଁ ଜାଣିଛି, ସବୁ ଜାଣିଛି।
କିନ୍ତୁ ତମେ ତାକୁ କହିଲ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନାଇଁ ନାଇଁ, ମୁଁ କଣ କହୁଥିଲି?
ହଁ, ତମେ କହିଲ ଚାଟା ଥଣ୍ଡା ହେଇଯିବ, ତାକୁ ଦେଇଦେ।
ନାହିଁ, ମୁଁ କହିଲି କି ଚାହାଟା ଥଣ୍ଡା ହେଇଯିବନି, ଦେଇଦେ। ଏଇ, ଚା ଦେ।
ବାବୁ, ଚା ନିଅନ୍ତୁ।
ହଁ, ଦେ। ଯାମିନୀ, ଯାମିନୀ, ଟିକେ ଆସିଲୁ। ଯାମିନୀ, ଟିକେ ଆସ।
ବାବୁ।
ହାତ ଦେଖିଲୁ, ହାତ ଦେଖା। ଏଇ ଶଙ୍ଖା?
ଇଏ ଶଙ୍ଖା ମତେ ମୋ ସ୍ୱାମୀ ଦେଇଥିଲେ। ବାହାଘର ବେଳେ ଆଉ କିଛି ଦେଇପାରି ନଥିଲେ ତ ଏ ଶଙ୍ଖା ଦିପଟ ଦେଇ ଦେଇଥିଲେ। ଏଇ ଶଙ୍ଖା ମୋ ପାଇଁ ସର୍ବସ୍ୱ ବାବୁ।
ଯମୁନା, ଯମୁନା, ଏଠିକି ଆସ। ହଁ, ଏଠିକି ଆସ। ହାତ ଦେଖାଅ, ହାତ ଦେଖାଅ। ଆର ହାତ। ତମ ହାତରେ ଶଙ୍ଖା ନାହିଁ। ଯୋଉ ଶଙ୍ଖା ମୁଁ ସେଦିନ ମାଙ୍କ ମନ୍ଦିରରେ ପିନ୍ଧିଥିଲି, ତମ ହାତ ଶଙ୍ଖା କୁଆଡ଼େ ଗଲା?
ଶଙ୍ଖା, ଶଙ୍ଖା, ଶଙ୍ଖା ଆକ୍ସିଡେଣ୍ଟ କରି ହଜିଗଲା।
ଆକ୍ସିଡେଣ୍ଟରେ ତମେ ବଞ୍ଚିଗଲ, ଅଥଚ ହାତରୁ ଶଙ୍ଖା ଖୋଲି କୁଆଡ଼େ ହଜିଗଲା। ସେଦିନ ମାଙ୍କ ମନ୍ଦିରରେ ଶଙ୍ଖା ପିନ୍ଧିଲା ବେଳେ ତମେ କହିଥିଲ, ଏ ଶଙ୍ଖା ମୋ ଜୀବନର ସର୍ବସ୍ୱ।
ହଁ, ମୋର ମନେ ଅଛି। ହେଲେ କଥା କଣ କି, ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ଶଙ୍ଖା ଦିପଟ ଖୋଜିଲି ନା, ମତେ କୋଉଠି ମିଳିଲାନି। ହଉ, ନ ମିଳୁ, ଆଉ ଦିପଟ ଶଙ୍ଖା କିଣିକି ଦେଇଦବନି? ତା ପାଖରେ କଣ ଅଭାବ ଅଛି?
ମୁଁ ତମ ପାଖରେ ନଥିଲି ଯେତେବେଳେ, ଶଙ୍ଖା ତମ ପାଖରେ କୋଉଠି ରହିବ?
ଏବେ ବୁଝିଲ, ଏବେ ବୁଝିଲ।
ଯାମିନୀ।
ବାବୁ।
ସେ ଶଙ୍ଖା ଦୀପଟ ସାଇତିକି ରଖିଥିବୁ। ସେ ଶଙ୍ଖା ଦୀପଟ ତ ଜୀବନର ସର୍ବସ୍ୱ, ତ ସ୍ୱାମୀର ସ୍ମୃତି।
ଆବେ ବାଷ୍ଟର୍ଡ, କଥା
ନବୀନ ନାଁ ଦେଇକି ମୁଁ ଏଠି ଅଛି।
ତୁ ଗୋଟେ ବୋହୂ ରୂପେ ଏମିତି କେତେ ଜାଗାରେ କେତେ ନାଁ ବଦଳିକି ରହୁଥିବୁ, ତୋ ପାଇଁ ନୂଆ କଣ?
ନାଁ ବଦଳଉଛି ସତ, କିନ୍ତୁ ତମ ପରି ଅନ୍ୟର ନାଁ ନେଇକି କାହାକୁ ଠକୁନି।
ଯଦି ଏ କଥା କାହାକୁ କହିଦେବୁ ତାହେଲେ?
କଣ କରିବ? ଜିଭ ଛିଡେଇ ଦବ ନା? ଜିଭ ଛିଡେଇ ଦେଲେ ବି ତମର ଅସଲ ପରିଚୟଟା ଲୁଚି ଯିବନି। ତମେ ଯମୁନା ନୁହଁ ବୋଲି ଦିନେ ସମସ୍ତେ ଜାଣିଯିବେ।
ମୁଁ ଏ ଘରର ଚାକରାଣୀ। ତୁ କହିଲେ ତୋ କଥା କିଏ ବିଶ୍ୱାସ କରିବ?
ସମସ୍ତେ ବିଶ୍ୱାସ କରିବେ, କାହିଁକି ନା ଅସଲ ଯମୁନା ହଉଛି ମୁଁ, ପ୍ରକର ଭଉଣୀ ଯମୁନା ମୁଁ, ସୁମନ୍ତ ସ୍ତ୍ରୀ ଯମୁନା ମୁଁ, ଯମୁନା ମୁଁ ନିଜେ।
ତାମାନେ ତୁ
କଣ ହେଲା? ପାଟି ଖନି ମାରି ଯାଉଛି? ଏଇ କଥା ଯଦି ଘରର